ତମର ରେସ୍ପନ୍ସିବିଲିଟି କାହିଁ ନାହିଁ?
ନା।
ମମିର ଯେତିକି ଅଛି, ତମ ମାନଙ୍କର କାହିଁକି ନାହିଁ?
କାହିଁ ନାହିଁ?
କଥାଟା ହଉଛି ଏଠି।
ତମେ ମୋ ଛୁଆ ନା ଆଉ କାହା ଛୁଆ?
ଘର କିନ୍ତୁ ଚଳୁଛି।
ମୁଁ କହିଲି, ଆଉ ପୁଅ ମୋ ମନ କଥା ବୁଝନ୍ତି। ମୁଁ ବୁଝେନି, ମୁଁ ବୁଝେନି ବେ ଭାଉଜ, ମୁଁ ଚାହା କରି ଦେଇନଥିଲି। କି କଥା ଇଏ! କାହିଁ କାନ୍ଦିଲା?
କାହିଁକି?
କହିଲା ଯୋଉ,
କାନ୍ଦେଇ କହିଲି ବୋଲି କାନ୍ଦିଲା କି?
ହଁ। ହଁ, ଧା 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 ତାକୁ ଧା ତାକୁ।
କାନ୍ଦେଇ କହିଲି ଏରେ ମଜା
ହଁ, ଧା ଧା ଧା। ମାନେ ଆମର ଦେଖ, ଗେଲ କଥା ପଡିଛି, ସେ କେମିତି ମାନେ ଇଏ ହଉଛି।
ଆଚ୍ଛା, ପଳା। ସେ ଗେଲରେ କହିଲେ ମୁଁ କଣ?
ଇଲୋ ବୋପା।
ମୁଁ ଯଦି ସମସ୍ତଙ୍କ ପାଇଁ ଖରାପ, ତାହେଲେ ମୋ ପାଖକୁ ଆସୁଛ କାହିଁକି?
ଆରେ, ସେଇ କଥା କୁହା ହଉଛି।
ନା, ମୋ ପାଖକୁ ଆସୁଛ କାହିଁକି? ମୁଁ ତ କାହାକୁ ନିଡି କରୁନି ନା, ମୁଁ ତ ଏକା ରହୁଛି ନା, ମୁଁ ତ କାହାକୁ କହୁନି ମୋ ପାଖକୁ ଆସ ବୋଲି।
ଇଲୋ ବୋପା।
ମୁଁ ଯଦି ସମସ୍ତଙ୍କ ପାଇଁ ଖରାପ, ସମସ୍ତଙ୍କ ପାଇଁ ମୁଁ ଯଦି ପ୍ରୋବ୍ଲେମ ହଉଛି, ମୋ ସାଙ୍ଗେ କଣ୍ଟାକ୍ଟ ରଖୁଛ କାହିଁକି? ସମ୍ପର୍କ କାଟିଦିଅ।
କଥାଟା ବହୁତ ଭଲ ମାନେ ପଡିଛି, ତମର ରେସ୍ପନ୍ସିବିଲିଟି କାହିଁ ନାହିଁ?
ନା।
ମମିର ଯେତିକି ଅଛି, ତମ ମାନଙ୍କର କାହିଁକି ନାହିଁ?
କାହିଁ ନାହିଁ?
କଥାଟା ହଉଛି ଏଠି।
ତମେ ମୋ ଛୁଆ ନା ଆଉ କାହା ଛୁଆ?
ଘର କିନ୍ତୁ ଚଳୁଛି, କାହାର ରେସ୍ପନ୍ସିବିଲିଟି ନାହିଁ, କିନ୍ତୁ ଘର ଚଳୁଛି।
ନା, କାହିଁ କହିଲ? ଇଏ ଯୋଉ ପାଠ ପଢିଲେ ସବୁ ଏମଫିଲ, ପିଜି ପ୍ରୋଗ୍ରାମ କଣ ବା ପ୍ରୋଜେକ୍ଟ ପ୍ରୋଜେକ୍ଟ ସବୁ ହେଇଗଲା ଆଙ୍କର।
ତାଙ୍କ ଦୁନିଆଟା ଟିକେ ଅଲଗା ହେଇଗଲା।
ଅଲଗା ହେଇଗଲା।
ଧନ୍ୟ, ତୁମେ ବା ସେଇ ଅମଳ, ତାର ମିଶି ଯାଉଛ କଣ?
ମୁଁ ଅମଳରେ
ନା, ପୁଅ ଅଲଗା। ମୁଁ ଯଦି ତମକୁ ଟିକେ ଭଲ ପାଉଛି, ମୁଁ ହେଇଗଲି ପର, ସିଏ ହେଲା ନିଜର। ମାନେ ଏଇଟା ତାଙ୍କ ମନରେ ପ୍ରଶ୍ନ ଆସୁଛି, ନିଜର ନିଜର, ପର ପର। ମା ମାନେ ମା ପର, ସମସ୍ତେ ନିଜର। ଭଲ ହେଲେ ମାର, ଖରାପ ହେଲେ ମାର। ମା ଜନ୍ମ କରୁଛି, ବାଳୁଙ୍ଗା ପୁଅ ମୋର, କୁଣ୍ଡା ପୁଅ ମୋର।
ଆଉ ଥରେ ଭାଉଜ ଡାଇଲଗଟା କୁହ।
କାହାର କଣ ଚିନ୍ତା, ସେ ତାର ଖାଲି ଗେମ୍।
ସେ କୃଷ୍ଣ ଭଙ୍ଗୀରେ ଶୋଇଛି ଦେଖୁନ। କାଇଁ କରୁନି କହିଲୁ? କାଇଁ କରୁନି କହିଲୁ? ପଶିନି ପୁରା ମେଡିସିନ ପଶିନି ପାଟିରେ, ବୁଝିପାରିଲୁ?
ଇଏ କଣ?
ମେକଅପ୍ କରିଦଉଛି ମତେ।
ସେ ଅଲରେଡି ମେକଅପ୍ କୁଇନ୍, ପୁଣି କଣ ମେକଅପ୍ କରୁଛି? ନ୍ୟାଚୁରାଲ ବିୟୁଟି। ତମେ ଦି ଜଣଙ୍କ ମୁହଁ ପୁରା ଛାଞ୍ଚ ଦେଖାଯାଉଛି।
ଚିନ୍ତା କର। ମୁଁ କହିଲି, ଆଉ ପୁଅ ମୋ ମନ କଥା ବୁଝନ୍ତି। ମୁଁ ବୁଝେନି, ମୁଁ ବୁଝେନି ବେ ଭାଉଜ, ମୁଁ ଚାହା କରି ଦେଇନଥିଲି। କି କଥା ଇଏ! କଣ ଧମକେଇକି ଜଣକୁ ଆଦାୟ କରିବ କଥା?
ଡଲି ଭୁଇଁଆ ବା।
ଡଲି ଭୁଇଁଆ ତ କେତେ ଭଲ। ନାଇଁ, ସେ ନଥିଲା। ଏଇ ଯୋଉ ଜନ୍ମ ହେଲା, ଏଇ ରସିକ ନାଗ।
ବିଷବୃକ୍ଷ।
ହେଲା। ତମେ କାଇଁ ଏମିତି ହଉଛ? ହେଲା, ୟାର କଣ ସବୁ କଥାରେ କାଇଁ ସେମିତି କୁହ? ଇଏ ପୁଣି ଆକୁ ଜ୍ୱର ହେଇଥିଲା, ତା ମା କହିଲା, ମୁଁ ଯାହାହେଲେ ମୁଁ ମେଡିକାଲ ନେଇଯିବି, ତମେ ଆସ ଶୀଘ୍ର ଆମ ଘର। ଆଉ ଜ୍ୱର କାହିଁ ବା, ତା ମେଡିସିନ ଆମ ପାଖରେ। ମୋ ଦେଇ ଇଚ୍ଛା କହିଲା, ମା ମୁଁ ଆଇଛି ଏଠିକି। ତେଣେ ବାପା ଫୋନ କରୁଛ, ହ୍ୟାଲୋ, ଆଉଛ, ଘରୁ ବାହାରୁଛ? ମୁଁ କହିଲି, କ'ଣ ଏଇ ଛାଇଲି ସାଙ୍ଗେ ସାଙ୍ଗେ ପଳେଇ, ମୁଁ ଝିଅ କତି ଆଇଛି, ଗୁଡୁଲିଟେ ଦେଖିକିରି ଯିବି। ନା କେତେବେଳେ ବାହାରିବ, ରାତିରେ ନା କେତେବେଳେ? ସିଏ ଗିପିଟି ଫୋନ କରୁଛି, ହ୍ୟାଲୋ ମମି, କେତେ ଚାଉଳ ପକେଇବି? ଆରେ କଣ ମୁଁ ଘରେ ପହଞ୍ଚିନି, ତୁ ଚାଉଳ ପକେଇବୁନି? ମୁଁ ତମେ ଯେତିକି ଖାଅ ସେତିକି ପକେଇ ଖାଅ, ମୁଁ ମୋର ଯିବା ଡେରି ହବ କି 2 ଦିନ ରହିଛି, ମୋ ଧିଅ ମୁଣ୍ଡ ଭଲ ମନ୍ଦ ଅଛି। ତମ ଏମିତି ଜୀବନ ଛାଡ଼ି ଯାଉଛୁ ମୋ ପାଇଁ। ଏ ସେ ବଡ଼ ଭଉଣୀ ଫୋନ କରିଦେଇ, ବଡ଼ ଭଉଣୀ କହିଲା, ଗୋଟେ କାମ କର। ମୋ ବାପା ତା ଦେହରେ ଫୋନ ଏଇ ମୋର ବନ୍ଦ ହଉନି। ମୁଁ
ପରିସ୍ରା।
ହଁ, ବନ୍ଦ ହଉନି। ମୁଁ କହିଲି, ହଉ ତମେ ଯିବ। ମୋ ଦେଇ ସେ କହିଲା, ତୋ ହାତ ଗୋଟିଏ ତୋ ଦି ଝିଅକୁ ଦେଇଦେ, ଗୋଟେ ଗୋଡ଼ ଦେଇଦେ ବାଇଆଣିକି, ଆଉ ଗୋଟେ ତାକୁ ଦେଇଦେ, ତୋ ସ୍ୱାମୀ ଗୋଟେ ଦେ, କାଟିକୁଟି ତୋ ମାଂସ ସବୁ ଦେ, ତାଙ୍କ ସବୁ ମନ ସବୁ ଶାନ୍ତି ହେବ। ମାନେ ମୁଁ କୋଉଠିକି ଯିବିନି। ଆ କତିକି ଆଇଲେ ମତେ କଣ ଜନ୍ମ କରିନଥିଲ ତମର? ସେ ମୋର କଣ ଅଧିକା ନେଇ ମୋ ପାଖରେ ରହିବାର? ଆଲୋ କଣ ଧମକେଇକିରି ନା କଣ?
କଣ କହିଲେଣି ଦିଦି, କାନ୍ଦିଲେଣି ପୁରା ଗୋଟା।
କଣ ହେଇଗଲା? କାଇଁ କାନ୍ଦିଲା?
କାନ୍ଦିଲେଣି ପୁରା।
କାଇଁ କାନ୍ଦିଲା?
କାହିଁକି?
ଏ।
କହିଲା ଯୋଉ,
କାନ୍ଦେଇ କହିଲି ବୋଲି କାନ୍ଦିଲା କି?
ହଁ। ହଁ, ଧା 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 ତାକୁ ଧା ତାକୁ।
କାନ୍ଦେଇ କହିଲି ଏରେ ମଜା
ହଁ, ଧା ଧା ଧା। ମାନେ ଆମର ଦେଖ, ଗେଲ କଥା ପଡିଛି, ସେ କେମିତି ମାନେ ଇଏ ହଉଛି।
ଆଚ୍ଛା, ପଳା। ସେ ଗେଲରେ କହିଲେ ମୁଁ କଣ?
ସେଇଟା ଗେଲ।
ଗେଲରେ କହିଲି ଟି।
ହଁ, ଏଇଠି, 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 ଏଇଠି।
ଆରେ ତମେ
ଝିଅ ଖାଇବି ମୁଁ ଯିବି।
ଆଉ ଆଇ ବ
କଥା ହଉନି। ତୁମେ ସେ କଥାବାର୍ତ୍ତା କରିବ।
ଇଲୋ ବୋପା, କାନ୍ଦେଇ କହିଲୁ, କାନ୍ଦେଇ ହେଇଗଲୁ।
ମୁଁ ଯଦି ସମସ୍ତଙ୍କ ପାଇଁ ଖରାପ, ତାହେଲେ ମୋ ପାଖକୁ ଆସୁଛ କାହିଁକି?
ଆରେ, ସେଇ କଥା କୁହା ହଉଛି।
ନା, ମୋ ପାଖକୁ ଆସୁଛ କାହିଁକି? ମୁଁ ତ କାହାକୁ ନିଡି କରୁନି ନା, ମୁଁ ତ ଏକା ରହୁଛି ନା, ମୁଁ ତ କାହାକୁ କହୁନି ମୋ ପାଇଁ ଆସ ବୋଲି।
ଇଲୋ
ମୁଁ ଯଦି ସମସ୍ତ ପାଇଁ ଖରାପ, ସମସ୍ତଙ୍କ ପାଇଁ ମୁଁ ଯଦି ପ୍ରୋବ୍ଲେମ ହଉଛି, ମୋ ସାଙ୍ଗେ କଣ୍ଟାକ୍ଟ ରଖୁଛ କାହିଁକି? ସମ୍ପର୍କ କାଟିଦିଅ, ମତେ ଅଲଗା କରିଦିଅ। ମୁଁ ଜାଣିବି ଯେ ମୁଁ ମୋ ଦ୍ୱାରା ସମସ୍ତେ ଖୁସି ରହିବେ। ମୁଁ କାହିଁକି ସମସ୍ତଙ୍କ ଆଗରେ ଲୁହର କାରଣ ହେବି?
କାଇଁ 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 ଆଖିରେ ଲୋର
ମୋ ପାଇଁ ସମସ୍ତଙ୍କର ପ୍ରୋବ୍ଲେମ ହଉଛି, ସମସ୍ତଙ୍କର ମୋ ପାଇଁ ପ୍ରୋବ୍ଲେମ ହଉଛି।
ତୁ ସେମିତି କାଉଁ କାଉଁ ହଉ ସବୁବେଳେ।
କାଉ କାଉ ତ ଆଦ୍ୟରୁ ମୁଁ ବାହା ହେଲା ପରେ।
ସେଇ କଥା ବା କହୁଛି।
କାଉ କାଉ କାଇଁ ହୁଏ?
ଆରେ, ସେଇ କଥା କୁହା ହଉଛି।
କୋଉ କ୍ଷେତ୍ରରେ ହଉନି, ଖାଲି ଘରେ ଖାଲି କାଉ କାଉ ହଉଛି।
ତେଣେ କାନ୍ଦ, ଏଣେ ହସ, ତେଣେ କାନ୍ଦ।
ନାଇଁ ନାଇଁ, ମୋର ଦରକାର ନାହିଁ। ମତେ ମିଛ ଲୁହ ସମ୍ପର୍କ ଦରକାର ନାହିଁ। ଯୋଉ ମିଛ ସମ୍ପର୍କ ଆଜି ଲୁହ ପୋଛିବ, କାଲି ପୁଣି ଆଖିରୁ ଲୁହ ଦେବ, ମୋ ଦରକାର ନାହିଁ। ମୁଁ ଯେମିତି ଅଛି ଖୁସିରେ ଅଛି। ମତେ କେହି କିଛି କୁହନି କି ମୁଁ ମୋର ଲୁହଟା ମୋ ସାଥୀ।
ଏଇଟା ହେଲା ସବୁବେଳେ ସବୁବେଳେ ଝଗଡ଼ା
ମୋ ଲୁହ ବା କହିଲି, ସେ ମମି କୁହନ୍ତି ସବୁବେଳେ ଲୁହ ହଉଛି ସାଥୀ ତାଙ୍କର, ମୋର ବି ସେମିତି ଲୁହ ସାଥୀ। ମୋର କେହି ମତେ କେହି ବୁଝାଅନି କି ମତେ କେହି ଖୁସି ଦିଅନି।
ହଁ ରେ, ଆସ।
ଖୁସି ପାଇବା ଦରକାର ନାହିଁ। ମୁଁ ଜାଣିଛି ତମ ପାଖରୁ ଖୁସି ପାଇବି, ପୁଣି କାନ୍ଦିବି। ମୋର କଣ ଦରକାର?
ଏଇଟା ସମ୍ପର୍କ। ଆରେ, ଏ ହସ ଖୁସି ଲୁହ ହଉଛି ସମ୍ପର୍କ।
ମୋର
ଯୋଉଠି କାନ୍ଦ ନାହିଁ, ହେ ଚାହିଁଲେ ମୁଁ ଗୋଟେ ସାଇରି କହୁଛି, ହସ କାନ୍ଦ ଲୁହ ଯୋଉ ଜୀବନରେ ନାହିଁ, ସେ ଜୀବନର ସମ୍ପର୍କର କିଛି
ମାନେ ତୁ ଯେତେ କର, ସମସ୍ତ ପାଇଁ ଯାହା ବି କର, ପଛରେ ମତେ ହିଁ ସବୁବେଳେ ମୋ ଆଖିରୁ ହିଁ ଲୁହ ଝଡେ, କାହା ଆଖିରୁ ଲୁହ ଝଡେନି।
ଯେତେବେଳେ ସ୍ନେହାଶିଷ।
କାହିଁକି ନା ମତେ କଷ୍ଟ ହୁଏ, କାହାକୁ କଷ୍ଟ ହୁଏନି। ମୋର କେବଳ ହାର୍ଟ ଅଛି, ଆଉ କାହାର ବୋଧେ ହାର୍ଟ ନାହିଁ।
ନା, ଆମର ଖାଲି କଲିଜା।
ତୋ ପାଇଁ ତୋ ଭଉଣୀ ଏତେ ସବୁ କରିଥିଲା, ତୋ ପାଇଁ ଆଜି ସେଇ ଭଉଣୀଟା ଖରାପ ହେଇଗଲା।
ଇଲୋ ମା ଲୋ, ମୁଁ କାଇଁ କହିଲି କାନ୍ଦେଇ ତତେ।
ତୁ ମତେ କଥା କହନା।
ଇଲୋ ବୋପା। ଇଲୋ ଏମିତି ରାଗୁଛୁ।
ସେଥିପାଇଁ କହୁନି, ମତେ ଭଲ ଲାଗୁନି। ମୋର ସମସ୍ତେ ପ୍ରୋବ୍ଲେମ। କାଲି ଆଇଲା ବେଳଠୁ ମୋର ହିଁ ପ୍ରୋବ୍ଲେମ। ମୁଁ ଯଦି କରୁଛି ରୋଷେଇ, ମୋର ରୋଷେଇଟା ଠିକ ନାହିଁ, ତାହେଲେ ମୁଁ ଏତେ ଦିନ ବଞ୍ଚୁଛି ରୋଷେଇ ଚାକରାଣୀ ରଖିଥିଲେ।
ଓ ହାଇ ବା, ମୋ ଛୁଆ ପାଇଲେ।
ଆଁ? ଆରେ, ଏମିତି କହୁଛୁ ନା, କହିଲେ ଗେଲରେ କୁହା ହଉଛି ଟି।
ମୋ ପାଖରେ କେତେ ଜଣ ଲୋକ ରହୁଛ ସବୁବେଳେ? ତମ ପାଖରେ 5 ଜଣ ଲୋକ, 5 ଜଣ ହାତ ବଜଉଛ। ମୋ ପାଖରେ କିଏ ରହୁଛି? ଦିନରୁ ଗଲେ ରାତି 12:30ରେ ରହୁଛନ୍ତି। କରୁଛି କିଏ ଛୁଆ ପାଇଁ?
ଆରେ, ସେ ଗେଲରେ କହୁଛନ୍ତି।
ଗେଲରେ କୋଉଠି? ସବୁବେଳେ ଗେଲରେ, ବର୍ଷ ସାରା ଗେଲ, 3 ବର୍ଷ ଯାକ ଗେଲ।
ଆଚ୍ଛା, କାଁ ନା ସେ ଗେଲରେ କହୁଛନ୍ତି ନା।
ମୋର ମୋ ସାଙ୍ଗରେ ସମସ୍ତେ ଗେଲ କରେ। ମୁଁ କିଛି କାହାକୁ ଗେଲ କଲେ କାହା ଦେହରେ ଯିବନି, ସେଇଟା ହଉଛି ବଡ ପ୍ରୋବ୍ଲେମ।
ହଁ, ତମେ ଗେଲ କରୁନ, ଆସ।
ହଁ।
ଆସ।
ତୋ ଗେଲ
ଆସ, ଗେଲ କର, ଆମେ ଗେଲ କରୁ। ଚିନ୍ତା କରନ୍ତୁ, ମୋ ପୁଅ ଗୋଟେ ଟେକିଦେଲି ତା ଆଖିରେ ଅଦେ ଆସ।
ତମେ ମତେ ବେଶୀ ଭଲ ପାଇବନି।
ନାଇଁ, ଏ ନାଇଁ, ପୁଅ ଖରାପ ହେଲା। ଏଭଳିଆ ମାନେ ଜ୍ୱାଇଁ ଖଣ୍ଡେ କଲି, ମାନେ ସଂସାର ଭିତରେ ଏଭଳିଆ ଜ୍ୱାଇଁ ନଥିବେ ହେଲା। ମାନେ ମତେ ଭଲ ଲାଗେନି, ମାନେ ମତେ ଭଲ ଲାଗେନି ଏମିତି ମାନେ ଜ୍ୱାଇଁ ଅଲଗା କୋଉଠି ଗୋଟେ ବାହାର କଥା ଭଲ ହେଇଥାନ୍ତା। ମୁଁ ପୁଅକୁ ବାହାଘର କରିକିରି ମାନେ
ଏ ମୁଁ ଖାଲି କାନ୍ଦେଇ କହିଦେଲି ବୋଲି ସିଏ କାନ୍ଦୁଛି ନା କଣ ମୁଁ ଜାଣିନି।
ସେଇଟା ତ ସମ୍ପର୍କ।
ହଁ ମଲା, ସବୁବେଳେ ତ ବାଡିଆ ପିଟା ହଉଛି।
କଣ ମା ଝିଅ ଅଲଗା
ଖରାବେଳେ ବାଡିଆ ପିଟା ଦି ଜଣ ଯାକ ହେଲୁ, ତାପରେ ଯୋଉ କଥା ସେଇ କଥା।
ହଁ, ସେ କହିଲା ମୋ ହାତ ଭାଙ୍ଗି ଦେଇଛି।
ଆରି ପାଇଁ ସବୁବେଳେ ବାଡିଆ ପିଟା ତାରି ହଉଛି, ଆରି ପାଇଁ କେବଳ ଏଇ ଚିଆଁ ପାଇଁ ଦି ଜଣ ଯାକ ଆମେ ବାଡିଆ ପିଟା ହଉ।
ଦେଖ, ମା କାନ୍ଦିଲାଲି, ଝିଅ ଯାଇକି କେତେ ମା ପଟରେ ହେଇଗଲା। କଣ କହିବା? ଆସ ଆସ।
ଆ ଆଇଲୁ ଏଠିକି।
ଆଉ ମୋ କତି ସେ ମୋ କତି ଗେଲା ହେଲେ।
ଆ ବା।
ଯିବିନି କାହାକୁ। ମୁଁ ଅଲଗା ହେଇ ରହୁଛି, ତମେ ସବୁ ଖୁସିରେ ରହିଲ।
ହଁ।
ମୁଁ ଅଲଗା ଯଦି ତମ ମନ ହସ ଦଉଛି, ସେମିତି ଖୁସିରେ ରୁହ। ମତେ ଟିକେ ଅଲଗା କର, ମୁଁ ମୋ ଲୁହ ନେଇକି ମୁଁ ବଞ୍ଚିବି। ମୋ ଲୁହଟା ହିଁ ମୋର ସବୁଠୁ ଖୁସି, ବଡ ଖୁସି। ମୋ ଲୁହ ଯଦି ଯିଏ ବୁଝିପାରିବ ସେ ମତେ ଆକ୍ସେପ୍ଟ କରିବ, ନହେଲେ ଆକ୍ସେପ୍ଟ ନ କଲେ ବି ମୁଁ ଏକାଟିଆ ବଞ୍ଚିବା ଶିଖିବି।
ହଁ, ମୁଁ ଏକୁଟିଆ ବଞ୍ଚୁଛି ନା, ମୁଁ ଏକୁଟିଆ ବଞ୍ଚୁଛି। ମୁଁ କାହାକୁ କହୁନି ମୋ ଦୁଃଖ କଥା। ଯିଏ ଦୁଃଖକୁ ଆଦରୁଛି ସେ ସୁଖକୁ ଆଦରିବ, ବୁଝିପାରିଲ? ଇଏ ତ ଚାହିଁଲା ବୋକା ହେଇକିରି କିଛି ବୁଝିପାରୁନି, କ'ଣ କରିବି, କାହାକୁ କ'ଣ କୁହାହଉଛି ବୁଝିପାରୁନି। ତେଣୁକରି ନିଜ ଲୁହକୁ, ନିଜ କଷ୍ଟକୁ ନିଜ ମନ ଭିତରେ ରଖ। ତେଣୁ ତମେ ଆସ ମୋ କୋଳକୁ, ମୁଁ ଯେପର୍ଯ୍ୟନ୍ତ ଅଛି ତମେ ଆସ। ମା କହୁଛି ପୁରା ଆସ। ଆ ଆଲୋ ମୋର କଣ୍ଢେଇ, ମତେ ଦେଲୁ କ'ଣ ଭଣ୍ଡେଇ, ଆଲୋ ମୋର। କାରଣ ମୁଁ ଉଠି ପାରୁନି, କାରଣ ମୋର ଫୁଲି ଯାଇଛି ତ ମୁହଁଟା ପୁରା, ଉଠି ପାରୁନି। ଆ ଆ।
ଆସୁନ।
ନାଇଁ।
ଆ।
ଆଚ୍ଛା ଆଚ୍ଛା ଆଚ୍ଛା। ନା।
ନାଇଁ, ଯିବିନି।
ଆରେ ଆ ମ।
ନାଇଁ, ନାଇଁ, ନାଇଁ।
ଆ ଆ ଇଲୋ
ସବୁ ଯାକ ନାଟ ହଉଛି। ଆଉ ଭାଇ ଭଉଣୀ ଭିତରେ ବସିକି ପାଚେରୀ ଠିଆ କରୁଛୁ
ତୁ।
ଉଡ଼େ ଆ।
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 କଣ ଏ ମୋ କତିକି ଆସିବନି ଏଇଠିକା?
ଏଇଠି ଯା, ଏଇଠି ଯା।
ତାକୁ ଖୁଆଇବି।
ଆ।
ଖାଇବ ତୁ ଯା, ମମି ମମି ଯା।
ଯା।
ମାନେ ଏଇଟା କାହିଁ ହେଲା କହିଲେ ଦର୍ଶକ ବନ୍ଧୁ, କାଲି ଆମେ ପଳେଇଯିବୁ ତ, ତେଣୁକରି ମୋ ଝିଅ ଆଉ ଗୋଟେ କାନ୍ଦି ପକାଇଲା। ଯେହେତୁ ସେ ଗେଲ ବସର ଗୋଟିଏ ବୋଲି ଭଉଣୀ, ତେଣୁକରି ମାନେ ତାକୁ ଗୋଟେ ମାନେ କ'ଣ ଗୋଟେ ମାନେ ମଜାକରେ କହିଲେ ସେ ଆଉ ସହିପାରୁନି, କାରଣ ଏଇ ବକଟକ ପାଇଁ।
ତେଣୁକରି ସେଇଟା କାନ୍ଦି ପକାଇଲେ। ଆମେ କାଲି ପଳେଇଲୁ। କାନ୍ଦି କାନ୍ଦି ରହୁ, ଇଏ କାନ୍ଦୁନି, ଇଏ ଚିକେନ ପକୋଡ଼ା ଖାଇ ବଇଛି ହେଲା, ସିଏ କିନ୍ତୁ କାନ୍ଦୁଛି। ଆସ ଆସ, ଗୋଟେ ଅତି ଗୋଟେ ଅପେକ୍ଷା କରୁ ପିଲାଟା ସବୁ। ଡାକ ମାମାକୁ। ସିଏ ମୋ ଝିଅ। ହଁ, ତୋ ଝିଅ, ତୁ ଜନ୍ମ କରିଥିଲୁ? ଆଁ? ପେଟରେ? ମୁଁ ତ ପାଟିରେ ଜନ୍ମ କରିଥିଲି, ତମେ କୋଉଠି ପେଟରେ ଜନ୍ମ କରିଥିଲ? ଆଁ? ଆସ, ସିଏ ନ ଆସନା, ଆମେ ଜନ୍ମ କରିଛୁ। ନା, ମୋ ପୁଅ ଖରାପ, ମୋ ଝିଅ ହଉଛି ଭଲ। ସେ ଥରେ ଡାକିକି ଶୋଇପଡ଼ିଲା, ଚିନ୍ତା କର। ତୁ ପୁରା ଗୋଟିଏ ଆଉ ଅଛି। ଏ ମୋ ଝିଅକୁ ମୁଁ ଡାକୁଛି, ତମେ ଆସ।
ଧନ, ବୋଉ ପାଖକୁ ଯା, ତୁ ଡାକ ନା।
ମାନା, ଚାଲ, ଆମେ ପଳେଇବା, ଚାଲ ଚାଲ ଚାଲ, ପଳେଇବା, ଆସ।
ନା।
ଏଇଟା କଣ ବାବା?
କଣ?
କଣ ବା?
ମୁଁ କଣ କଲି?
ଅତି ହଉଛି ଗୋଟେ ଯେମିତି ଗୋଟେ।
କି ଆଶ୍ଚର୍ଯ୍ୟ କଥା, ମୁଁ କାନ୍ଦିବି ବି ମୁଁ ଆଗ ପରମିଶନରେ କାନ୍ଦିବି।
ଆଉ ଜାଣିପାରୁନୁ ବୋଧେ।
କହିବେ କାନ୍ଦେ କାନ୍ଦେ, ଆମେ ତୋତେ କଷ୍ଟ ଦଉଛୁ, ତୁ କାନ୍ଦେ, କିନ୍ତୁ କାନ୍ଦିଲା ବେଳେ ଆମେ ତୋତେ ଗେଲା କରିବେ ମାନେ ତୁ ଲୁହ ପୋଛି ଆସିବାକୁ ବାଧ୍ୟ। ତୁ କନ୍ଦଉଛୁ କାହିଁକି ତାହେଲେ?
ନ କାନ୍ଦିଲେ ତୁ ସୁନ୍ଦର କେମିତି ଦେଖା ହବ ବା?
ମୋର ସୁନ୍ଦର ଦରକାର ନାହିଁ, ମୋ ସୁନ୍ଦରତା ଅଲରେଡି ହଜିଗଲାଣି ମୁଁ ଛୁଆ ଜନ୍ମ କଲା ଦିନରୁ।
ବୋପା।
ଆମେ ଆଉ ଛୁଆ ଜନ୍ମ କରୁନଥିଲୁ ବୋଧେ। ମୁଁ ତମକୁ ସବୁ କ'ଣ କରିଥିଲି? ମୁଁ ପାଇକିରି ଆଣିଥିଲି। ଆରେ ସତ କଥା ତ ମୋର ମନେ ନାହିଁ, ମନେ ପଡ଼ିଗଲା ମୋର ଅତୀତ କଥା। ଚିତ୍ତୋତ୍ରା ନଦୀରେ ଆମର ଏତେ 82 ବର୍ଷରେ ଘାଇ ହେଇଥିଲା, ଦଳେଇ ଘାଇ, ଆମର ମଦନା ଘାଇ, ଓସ୍ତିଆ ଘାଇ। ସେ ଘାଇରେ ହାଣ୍ଡିରେ ପଶି ପଶି ଭାସିବ, ମାନେ ଭାସି ଭାସି ଆସିଥିଲା। ସତ କଥା, ମୁଁ ଆଜି ମୋ କାହାଣୀ ଖୋଲୁଛି, ମଧୁ କାହାଣୀ। ସେ କ'ଣ ପାଇଁ କାନ୍ଦିଲା? କାରଣ ମୁଁ ତାକୁ ଜନ୍ମ କରିନଥିଲି। ଏଇ ବଢ଼ି ପାଣି, ଏଇ ଦିନ, ଏଇ ଶ୍ରାବଣ ମାସ ବଢ଼ି
ହାଣ୍ଡିରେ କିଏ ପଶିକି ଆସିଥିଲା? ଆମର ଗୋଟେ ପୁରାଣ ଯୋଉ ଅଛି, ଜରାସନ୍ଧ।
ଉହୁଁ, କୃଷ୍ଣ ଆସିଥିଲେ ତ।
ନା ନା।
ଆଉ?
ଆଉ ଗୋଟେ ଆସିଥିଲା ନା।
ହାଣ୍ଡିରେ ପଶି ଭାସି ହେଇଥିବ।
ଭାଙ୍ଗିଯିବ ମାଇଣ୍ଡ, ଆଉ ଭାଙ୍ଗିଯିବ, ଭାଙ୍ଗିଯିବ।
ତେଣୁକରି ଇଏ ହାଣ୍ଡିରେ ଭାସି ଭାସି ଆସିଥିଲା। ମନେ ପଡ଼ିଯାଉଥିଲା ଅତୀତ କଥା, ତା ବାପା ମା କିଏ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଏପିସୋଡ଼ ଦେଖୁଥାନ୍ତି, ଆପଣମାନେ ପଚାରିବାର ଇଏ କେଉଁଠି ଜନ୍ମ ହେଇଥିଲା, କେମିତି ହାଣ୍ଡିରେ ଭାସିକିରି ଆଇଲା। ଚିତ୍ରକୂଟ ନଦୀରେ ମଦନା କୂଳରେ ପହଞ୍ଚିଥିଲା। ମୋ ବାପା ମାନେ ରାଜେନ୍ଦ୍ର ସ୍ୱାଇଁ, ବ୍ୟାକେଟର ଗଜିଆ ସ୍ୱାଇଁ ପାଇକିରି ଆଣିଥିଲେ। ମୋ ବୋଉ ସଲିଳା ସ୍ୱାଇଁ ଆକୁ ପାଳିଥିଲେ। ମୁଁ ଯେତେବେଳେ ଘରକୁ ଯାଏ ମାନସ ଆଉ ହନୁ କତିକି, ଇଏ ମୋତେ ଡାକନ୍ତି ଶଶୀ ଦେଇ। ଇରେ କିଏ ଶଶୀ, ତମେ କିଏ? ମୁଁ ତ ତୁମକୁ ଚିହ୍ନିନି। ତେଣୁ ଇଏ ଆସ୍ତେ ଆସ୍ତେ ଯେତେବେଳେ ମୋ ବୋଉ ଚାଲିଗଲା ପରେ ୟାକୁ ବାଧ୍ୟ କରିଛନ୍ତି ମୋତେ ମମି, ମମିରୁ ଏବେ ବୋଉ ଡକା ହେଉଛି। ତ ଆପଣମାନଙ୍କ ଉପରେ ଦାୟିତ୍ୱ ରହିଲା ଦର୍ଶକ ବନ୍ଧୁ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଏପିସୋଡ଼ ମାଧ୍ୟମରେ ଦେଖୁଥାନ୍ତୁ, ମଧୁର ପରିଚୟ ଖୋଜି ଆପଣ ମାନେ ବାହାର କରି ଟିକେ ଏଇ ଏପିସୋଡ଼ ମାଧ୍ୟମରେ ଠିକଣା, ଆଡ୍ରେସ୍, ଆଙ୍କ ବାପା ନା, ଆଙ୍କ ବାପା କିଏ, ଆଙ୍କ ମା କିଏ, ଟିକେ ଆମକୁ ଦୟାକରି ଜଣେଇଲେ ଆମେ ସସମାନେ ଝିଅକୁ ନେଇ ତାଙ୍କ ଘରେ ଛାଡ଼ି ଆସିବୁ। ଆଉ କାନ୍ଦ ନା, ଆମେ ଛାଡ଼ି ଦେଇ ଆସିବୁ ଆଉ କ'ଣ। ମନେ ରଖନ୍ତୁ, ଚିତ୍ରତ୍ରରେ ହାଣ୍ଡି ଚିହ୍ନ କହିଦେବ ପୁଅ, ଗୋଟେ ଛୋଟ ଛୁଆ ଭସେଇ ଦେବ। ତେଣୁକରି ଆମେ ତା ବାପା ମାଆକୁ ଖୋଜି ଖାଜି ପାଇବୁ, ପାଇବ ଆଉ କ'ଣ। କାନ୍ଦ। ଆଉ କ'ଣ କହିବି ଦର୍ଶକ ବନ୍ଧୁ, ଲୁହରେ ଲୁହରେ ରହିଲା, ଆପଣ ମାନଙ୍କ ଉପରେ ଦାୟିତ୍ୱ ରହିଲା। ପୁଅକୁ କହିଲି, ପୁଅ ଚୁପଚାପ ହେଇ ବସିଛନ୍ତି। ଆଉ ପୁଅ ଆମର ଭଲ ପୁଅ ନୁହଁ ମାନେ, ଆଉ ତେଣୁ ମୋ ଝିଅ ହେଉଛି ମାନେ ଲକ୍ଷ୍ମୀ ସରସ୍ୱତୀ।
ଆଉ ଗୀତ, ସେଇ ଗୀତଟା ଟିକେ ବୋଲିଦିଅ, ତାକୁ ବୁଝେଇ ଦିଅ।
କୋଉଟା?
ଯୋଉ ଆମର ଗୀତଟା, ଯୋଉ ଗେଲ ବସରିଆ କଣ୍ଢେଇ ତୁ ମୋର।
ନାଇଁ, ସେଇଟା ମୋର ମନେ ନାହିଁ। ଏଇଟା ମନେ। କାନ୍ଦ ନାଲୋ କାନ୍ଦ ନାଲୋ ମୋ ସୁନା କଣ୍ଢେଇ, କାନ୍ଦ ନାଲୋ କାନ୍ଦ ନାଲୋ ମୋ ସୁନା କଣ୍ଢେଇ, କାନ୍ଦିଲେ ତ ଆଖିରୁ ସୁନା ଝରି ପଡ଼ଇ, କାନ୍ଦ ନାଲୋ କାନ୍ଦ ନାଲୋ ମୋ ସୁନା କଣ୍ଢେଇ, କାନ୍ଦ ନାଲୋ କାନ୍ଦ ନାଲୋ ମୋ ଗେହ୍ଲି କଣ୍ଢେଇ, ମୋ ମଧୁ କଣ୍ଢେଇ, ମୋ ବାୟାଣୀ ପାଗେଳି, ମୋ ଧନ ସୁନାଟା।
ସେ ଜାଣିଛି ମୋ ମମି ଯେତେ ଜୋରେ ରାଗନ୍ତି, ସେତେ ଜୋରେ ମୋତେ ଭଲ ପାଆନ୍ତି, ନନ୍ତର ଫାଡ଼ି ଭଲ ପାଆନ୍ତି। ସେ ଆପଣମାନେ ଜାଣିଛନ୍ତି ମୁଁ ରାଗି ନଥିଲି, କିନ୍ତୁ ପୁଅକୁ ଟିକେ ଟେକି କଲେ ତାକୁ ଟିକେ ବାଧେ। ତାର ମାନସ କହିଦେଲା, କ'ଣ କହିଲା?
କାଣ୍ଡେଇଟା।
କାଣ୍ଡେଇଟା। ତେଣୁକରି ସେ କାହିଁ ମୋତେ ସମସ୍ତ ଆଗରେ କହିଲା। ତେଣୁ ଭାଉଜକୁ ଟିକେ ଦେଖନ୍ତୁ, ଭାଉଜ ଅବସ୍ଥା ତ ଠିକ୍ ନାହିଁ, ବୁଝେଇ ପାରିବେନି। ଭାଉଜ ଖାଲି ହସିବାରେ ବ୍ୟସ୍ତ। ତେଣୁ ମୋ ଝିଅଟା ଟିକେ, ମୋ ଝିଅ ନୁହଁ, ଆପଣମାନେ ତ କହିଲେ ମୋର ଝିଅ କହିଲେ ଭୁଲ ହେବ। ଆପଣମାନେ ପଚାରି ବୁଝିବେ ଆଡ୍ରେସ୍ ମୋତେ ତଳେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରହିଲା ରାଣ, ଆପଣମାନେ ଖୋଜି ଆଣିଦେବେ ମଧୁର ଆଡ୍ରେସ୍। ହାଣ୍ଡିରେ ଭାସି ଯାଉଥିଲା ଚିତ୍ରପୁତ୍ରା ନଦୀ ଜଳର ମଦନା ଗ୍ରାମର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ଼ କେମିତି କାନ୍ଦ ହସ ଲୁହ ଭରା କେମିତି କ'ଣ ଏପିସୋଡ଼ ଲାଗିଲା, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଶୀ କରି ଭଲ ପାଇବେ ସ୍ନେହାଶିଷ ମଧୁ ଚ୍ୟାନେଲ୍ ଭିତରେ ଆମର ଆପଣମାନେ ମଧୁକୁ, ଆଉ ପଛରେ ଭଲ ପାଇବେ ସ୍ନେହାଶିଷିକି, ମାନେ ପୁଅକୁ। ତେଣୁକରି ଗୁଡୁଲୁକୁ ତା ତଳକୁ ହଁ ରୁହ ପାଟି, ମୋ ଝିଅ ମୋର ଟିକେ ପ୍ୟାର ହଉଛୁ।